ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ସ୍ୱାଗତ। ପ୍ରସଙ୍ଗ ହେଲା ତ୍ରେତୟାରେ ତପସ୍ଵିନୀ। ତେବେ ତ୍ରେତୟାରେ ତପସ୍ଵିନୀ କିଏ, କାହିଁକି, କ'ଣ, କିପରି ଭାବରେ କାହାକୁ ପ୍ରତିଷ୍ଠିତ କରାଯାଇଛି, ଏହି କାବ୍ୟ ମାଧ୍ୟମରେ ଆମେ ପାଲା ପରିବେଷଣ ଦ୍ୱାରା ସ୍ପଷ୍ଟ ଜାଣିପାରିବା। ବର୍ତ୍ତମାନ ଲଢ଼େଇ ପାଲା ଆରମ୍ଭ।
କହିଲେ ପିତା ମାତା ଗୁରୁ ଆଉ ଦେବତା ବ୍ରାହ୍ମଣ, ଏମାନଙ୍କ ଦୋଷ ଦେଖି ନ ଦଣ୍ଡିବ ଜାଣ। ମୋ ବାପା ମାନେ, ମୋ ଜ୍ଞାନୀ ମାନ, ସମଗ୍ର ବିଶ୍ୱରେ ହେଉ, ସମଗ୍ର ରାଜ୍ୟରେ ହେଉ, ପ୍ରତି ଘରେ ଘରେ, କୋଣ ଅନୁକୋଣରେ, ଟିଭି ଚ୍ୟାନେଲରେ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲରେ ସମସ୍ତେ ଗ୍ରହଣ କରୁଛନ୍ତି। ସୁନ୍ଦର ନିର୍ଯାସଟେ ରଖିଛନ୍ତି, ପୁରାଣ କାଳର ପ୍ରଥାକୁ ରକ୍ଷା କରି ଗଣ୍ଠି ପଡ଼ିଛି।
ଗଣ୍ଠି ପଡ଼ିଛି ଆଜ୍ଞା।
ହେଁ?
କଣ ସେ ଗଣ୍ଠି?
ମୁଁ କହିଛି, ମହାଭାରତରେ ଲେଖା ଅଛି, ପିତା ମାତା ଗୁରୁ ଆଉ ଦେବତା ବ୍ରାହ୍ମଣ, ଏମାନଙ୍କ ଦୋଷ ଦୋଷରେ ଯାଏ ନା।
ନାଇଁ ନାଇଁ।
ତେଣୁ ତାଙ୍କ ଦୋଷ ମୁଁ ଧରିବିନି। କାହିଁକି ସଂସାର ରୂପକ ବଡ଼ ଦାଣ୍ଡରେ ଚାଲିପାରିବିନି।
ନା ନା।
ମୁଁ ଏଠିକି ଆସିବା ପାଇଁ ଜଣେ ମହତ ଲୋକର ପରାମର୍ଶ ନେଲି। ବଡ଼ମ୍ବା ବ୍ଲକର ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି ମନୋରଞ୍ଜନ ମହାନ୍ତି ମହୋଦୟ, ଯାହାକି ଆଜି ବଡ଼ମ୍ବାର ଗର୍ବ ଗୌରବକୁ ବଞ୍ଚାଇ ଦେଇଛନ୍ତି, ଢଣ କୋଇଲାକୁ ସାରା ବିଶ୍ୱରେ ଜଣେଇ ସାରିଲେଣି। ତାଙ୍କ ପରାମର୍ଶ ନେଲି। କହିଲି, ମୋ ଗୁରୁଙ୍କ ସାଥିରେ ମୁଁ ଯିବି ପାଲା ବୋଲି।
ହଉ ହଉ।
ନା, ନାଇଁ ନାଇଁ ନାଇଁ, ଗୁରୁଙ୍କ ମୁଖ ନିଃସୃତ।
ବହି।
ନା, ତୁମ ଗୁରୁ ଯଦି କହୁଛନ୍ତି। କହିଲେ, ଗୁରୁ କହିଲେ ତାହା ଜାଣି ନୋହିଲେ ଭ୍ରମୁଥାନ୍ତି ପ୍ରାଣୀ, ନୋହିଲେ। କହିଲେ, 12 ବରଷ କଲେ ସେବା, ଗୁରୁ କହିଲେ କିଛି ଦେବା। ତେଣୁ ହେ ବାପା ମାନେ, ମୋ ଜ୍ଞାନୀ ମାନ, ଗୁରୁଙ୍କ କଥା ଧରିବାନି।
ଆଜ୍ଞା। ନା।
ଗଣ୍ଠିଟେ ପକେଇଛନ୍ତି, ଏ ଗଣ୍ଠିଟାକୁ ଆମେ ଫିଟେଇବା।
ଫିଟେଇବା।
ଏତେ ବଡ ସୁନ୍ଦର ନିର୍ଯାସ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ କଲେ ଗଣ୍ଠି ପକେଇବା କଥା। ପୁରୁଣା କାଳରେ କହନ୍ତି, ବାପାରେ, ଏଇ ଗାଁକୁ ଯାଉଛୁ, ମୋ ବନ୍ଧୁ ଅଛି, ଗୋଟେ ଖବର ନେ। ସେତେବେଳେ ତ ଫୋନ ନଥିଲା।
ହେଇ ହେଇ।
ଯଦି ମନେ ପଡିବ କି ନାହିଁ, ତୋ କାନିରେ ଗୋଟିଏ ଗଣ୍ଠି ପକା। ଗୁରୁକଳ୍ପ ମୋର ପୂଜ୍ୟ ପୂଜାରେ ବି ଅତିକ୍ରମ ହବନି।
ନାଇଁ, ସେ ଗଣ୍ଠି।
କିନ୍ତୁ ଲଢେଇ ମଞ୍ଚରେ ଯେହେତୁ ଅଛି, ଲଢେଇଟା ଟିକେ ହେଲା ଭଳିଆ ହବ।
ଗଣ୍ଠି ହେଲେ ଫିଟିବ।
ଏ ଗଣ୍ଠିଟାକୁ ଫିଟେଇବା। ପୁଣି ଗୁରୁ ତ ବୟ ବୃଦ୍ଧ ସମାନ।
ହଉ ହଉ।
ତେଣୁ ତାଙ୍କର ମନେ ପଡିବ କି ନାହିଁ, ମୁଁ ତାଙ୍କୁ କହିବି ଟିକେ ମନେ ପକେଇବା ପାଇଁ ଗଣ୍ଠିଟା ପକେଇବେ।
ହେଲା।
ମୋତେ ଗୋଟେ ଗଣ୍ଠି ପକେଇଛନ୍ତି, ମୁଁ ଗଣ୍ଠିଟା ଫିଟଉଛି।
ହଉ ହଉ।
କୋଉ ଆସନରେ ବସିଲେ କଣ ହବ? କଲେ ପଲ୍ଲବେ ଚିତ୍ତ ବିଭ୍ରମ, ଗର୍ଭାସନେ ବ୍ୟାଧିନାଶ, କୁଶାସନେ ମନ୍ତ୍ର ସିଦ୍ଧି, ସର୍ବସିଦ୍ଧି ସୁକୋମଳେ, ବସ୍ତ୍ରାସନେ ଦରିଦ୍ରଞ୍ଚ, ମେଦିନ୍ୟା ଦୁଃଖମାପ୍ନୋତି, ପାଷାଣେ ରୋଗ ସମ୍ଭବ, କାଷ୍ଠେ ନିଶ୍ଚଳ ଭବେ। ସଂସ୍କୃତରେ ଯାହାକୁ, ଓଡ଼ିଆରେ ଯାହାକୁ ପତ୍ର କହନ୍ତି, ସଂସ୍କୃତରେ ତାକୁ ପଲ୍ଲବ କହନ୍ତି।
ଓଡ଼ିଆରେ।
ପଲ୍ଲବ, ପଲ୍ଲବ।
ପଲ୍ଲବେ ଚିତ୍ତ ବିଭ୍ରମ, ଦର୍ଭାସନେ ବ୍ୟାଧିନାଶ। ସଂସ୍କୃତରେ ଦର୍ଭା ଯାହାକୁ କହନ୍ତି, ଓଡ଼ିଆରେ ତାକୁ ଦୁବଘାସ କହନ୍ତି।
କହନ୍ତି।
ଦର୍ଭାସନେ ବ୍ୟାଧିନାଶ, କୁଶାସନେ ମନ୍ତ୍ର ସିଦ୍ଧି। କୁଶାସନରେ ମନ୍ତ୍ର ସିଦ୍ଧି ବୋଲି ବ୍ରାହ୍ମଣ ଦ୍ୱାରକୁ ଆସିଲେ କୁଶବଟୁ ଦେଇଥାନ୍ତି ଏବଂ ଠାକୁରଙ୍କୁ କୁଶ ନିମନ୍ତ୍ରଣ ଦେଇ କରିଥାନ୍ତି।
ହେଲା ହେଲା।
କୁଶାସନେ ମନ୍ତ୍ର ସିଦ୍ଧି, ସର୍ବସିଦ୍ଧି ସୁକୋମଳେ। ସୁ କହିଲେ ଉତ୍ତମ।
ଉତ୍ତମ।
ଉତ୍ତମ କମଳ କାହାକୁ କହନ୍ତି ନା ଜାତୀୟ ଫୁଲ ପଦ୍ମ।
ପଦ୍ମ ଫୁଲ।
ସର୍ବସିଦ୍ଧି ସୁକୋମଳେ, ବସ୍ତ୍ରାସନେ ଦରିଦ୍ରଞ୍ଚ।
କଣ?
ଆଜିକାଲି ନୀତି ଶିକ୍ଷା ଯଦି ନାଇଁ, ପାଲା ନାହିଁ।
ନା, ନା।
ପ୍ରତି ଘରେ ଘରେ କୋଣ ଅନୁକୋଣ ଦେଖିବା, ଘରେ ଘରେ 25 ଟଙ୍କା ଶସ୍ତା ପଡ଼ିଲା ଆସନ ପକେଇକି ଆମେ ଭୋଜନ କରୁଛେ, ଭଜନ କରୁଛେ।
ହଁ ହଁ
କପଡ଼ା ଆସନରେ ବସିଲେ ଅସିଦ୍ଧି। ବସ୍ତ୍ରାସନେ ଦରିଦ୍ରଞ୍ଚ, ମେଦିନ୍ୟା ଦୁଃଖମାପ୍ନୋତି। ମେଦିନୀ ଅର୍ଥ ପୃଥିବୀ।
ପୃଥିବୀ।
ଖାଲି ବସୁଧାରେ ଯଦି ତପସ୍ୟା କରିବା, ଜୀବନରେ ଦୁଃଖ ପାଇବା।
ଦୁଃଖ ପାଇବା।
ମେଦିନ୍ୟା ଦୁଃଖମାପ୍ନୋତି, ପାଷାଣେ ରୋଗ ସମ୍ଭବ, କାଷ୍ଠେ ନିଶ୍ଚଳ ଭବେ।
ହେଲା।
ମୋର କଳ୍ପଦ୍ରୁମ ଗୁରୁ ମହୋଦୟ ବସିଛନ୍ତି। ଆଗ କାଳେ ତ ଏଇ ସଂସ୍କାର ନଥିଲା, ଘରେ ଘରେ ପୁରେ ପୁରେ ପିଢା ଥିଲା। ଯଦି କେହି କେହି ଉଙ୍କି ମାରିବେ ଓଡ଼ିଶାରେ, କହିବେ ଏତେ ବଡ଼ ମୂର୍ଖାମି ଗାୟକ। ଏ ଆଗ କାଳେ ତ ଆସନ ନଥିଲା, ତାଳପତ୍ର ଆସନରେ ଚଳୁଥିଲେ।
ନାଇଁ ତ।
କିନ୍ତୁ ଘରେ ଘରେ ପିଢା କାଠର ତିଆରି।
ଯଦି ଶାସ୍ତ୍ର କହିଲେ କାଠରେ ତିଆରି ପିଢା ଭୁଲ, ତାହେଲେ ନାଇଁ ନାଇଁ, ଠିକ, ସେତେବେଳେ ସଂସ୍କାର ଥିଲା, ଏବେ ବି ପ୍ରଚଳିତ ହେଉଛି।
କୋଉ କଥା?
36 ପାଟକ ରାଜା ବ୍ରାହ୍ମଣଙ୍କ ପରିବାରରେ ଯୋଉ ପିଢାଟା ଅଛି, ପିଢାର ତଳପଟ ଲୋଟେଇକି ଦେଖିବେ, ଓଡ଼ିଆର ଚାରି ଅଙ୍କ ଗୋଟେ ସୃଷ୍ଟି କରିଥାଏ ବିନ୍ଧାଣୀ ଘରର ପୁଅ। ଓଡ଼ିଆ ଚାରିଟା ହେଲା କୁଶବଟୁ ଯେତେବେଳେ ପିନ୍ଧାନ୍ତି ବିପ୍ରପ୍ରବର, କୁଶବଟୁର ଚିହ୍ନ ଯାହା, ଓଡ଼ିଆ ଚାରିର ଚିତ୍ରଟା ସେଇଆ।
ତାହେଲେ କୋଉଥିରେ
କାଠରେ ତିଆରି ହେଲେ ମଧ୍ୟ ପିଢାର ତଳ ପାଖେ ଯଦି ଚାରି ଅଙ୍କ ଅଛି, ସେଇଟା କୁଶ ଆସନ ସହିତ ସମାନ। ଆସନ ସିଦ୍ଧି ତ ଗଲା, ପୁଣି କେଉଁ ଜାଗାରେ ତପସ୍ୟା ହୋ ସେ ତପସ୍ୟା, ଆଉ କେଉଁ କେଉଁ ଜାଗାରେ ତପସ୍ୟା କରିବ ମୀମାଂସା। ଆଉ ସିଦ୍ଧାର୍ଥ ଚ୍ୟାନେଲ ଅଟେ ଭକ୍ତି ଯେ ଲଢେଇ, ଗଣ୍ଠି ପକାଇ ଦେବ ହେ ଗୁରୁ ଦେବ ତ ଫିଟାଇ। ମୁଁ ଗଣ୍ଠିଟେ ଦଉଛି। ଏ ଆସନ କଥା ଗଲା, କେଉଁ ଜାଗାରେ କୋଉ କୋଉ ଜାଗାରେ ସଂସ୍କୃତ ଶ୍ଲୋକରେ ଭାଟ କର, ଭାଟ ଘର ପିଲା ଭାଟ, ଛାଟ ଘର ପିଲା ଛାଟ ବାଜିଛି, ହେଲେ ତାଙ୍କ ଦୋଷ ତ ଧରିବାନି। ହେଲେ ତଥାପି ଯେହେତୁ ଲଢେଇରେ ପହଞ୍ଚିଛେ, ଲଢେଇଟା ଲଢେଇ ହବ।
କହିକି ଚାଲନ୍ତୁ ଆଜ୍ଞା।
ଇଏ ଗଲା, ସମାଧାନ ଗଲା, ଗଣ୍ଠି ପଡ଼ିଲା। ତାପରେ ବିଷୟକୁ ଯିବା। ଗୁରୁକଳ୍ପ ଗାଉଥିଲେ ଅକ୍ଷର ମୂଳିଆ।
ଠିକ ଠିକ।
ତେଣୁ ଏମିତି ତ କଥା ହେଲେ ରସ ଜାଗାରେ ରସ ରହିଯିବ। ଆମର ରହିଛି ନା, ମା କହିଛନ୍ତି ପୁଅ ନବୁ ନା ଝିଅ ନବୁ, ବର ପାଇକି ଆସିଛନ୍ତି।
କଣ
କହିଲେ ଯେବେ ନେବୁ ଏକ କନ୍ୟା, ବିଶ୍ୱ ବୋଲାଇବୁ ଧନ୍ୟା,
ବିଶ୍ୱ ବୋଲାଇବୁ ଧନ୍ୟା, ବିଶ୍ୱ ବୋଲାଇବୁ ଧନ୍ୟା।
ଆଉ ଛୁଟାଇ ଭକତି ବନ୍ୟା ଭାରତ ବକ୍ଷେ,
ଭାରତ ବକ୍ଷରେ ବକ୍ଷେ।
ସାହିତ୍ୟ ସୁହିତ ହିଁ ସାହିତ୍ୟ।
ସାହିତ୍ୟ।
ରାଗ ହେଲା ଚୋଖୀ ନା, ଯେବେ ନେବୁ ଏକ କନ୍ୟା, ବିଶ୍ୱେ ବୋଲାଇବୁ ଧନ୍ୟା, ଛୁଟାଇ ଭକତି ବନ୍ୟା ଭାରତ ବକ୍ଷେ। କହିଲେ ବୈକୁଣ୍ଠରୁ ଚକ୍ର ପାଣି କୁଟିରେ ଆଣିବ ଟାଣି,
ଆରେ କୁଟିରେ ଆଣିବ ଟାଣି, କୁଟିରେ ଆଣିବ ଟାଣି।
ଆଉ ଦେଖିବୁ ଚରମ ଅକ୍ଷେ ପ୍ରଭୁଙ୍କ ଠାଣି,
ପ୍ରଭୁଙ୍କ ଠାଣିରେ ଠାଣି, ପ୍ରଭୁଙ୍କ ଠାଣି।
କହ କହ ନେବୁ ତୁ କିସ,
କହ କହ ନେବୁ ତୁ କିସ,
କହ କହ ନେବୁ ତୁ କିସ,
କହ କହ ନେବୁ ତୁ କିସ।
ପୀୟୁଷ ବିନ୍ଦୁ କି ଅବା ସାଗର ବିଷ। ଆଉ ଜମାନ କରିବା ପାଇଁ ସମୟ ନାହିଁ। କହିଲେ ଯେଉଁ ପୁଅ ନବୁ ସେ କୂଳରେ କଳଙ୍କ ଲେପନ କରିବ, ଚୋର ତସ୍କର ଡକାୟତ ହେବ। ଯୋଉ ଝିଅଟିଏ ନବୁ ସେ ଝିଅ ପାଇଁ ଦିନେ ବିଶ୍ୱପତିଙ୍କୁ ତୁ ଦର୍ଶନ କରିବୁ। କହିଲେ ପରବତ ଯେ ମା ସରବତ ତୋତେ ଜଣା, ଦିଅ ଏକ ଝିଅ ବାଜୁ ବିଜୟ ବାଜଣା ହୋ ସୁମନ। ର କହିଲେ ତୁ ଝିଅ ବର ଦେ। ଷୋଳକୁ କହୁଥିଲେ, କଲେ ନମୋ ଦେବୀ ଯୋଗମାୟା, ତାରିଣୀ ଦୁଃଖ ହାରିଣୀ, ଶିବପ୍ରିୟା ଶାକମ୍ବରୀ, ମହାଦେବୀ ନମସ୍ତୁତେ, ମହାଚଣ୍ଡୀ ମହାକାଳୀ, କୁଣ୍ଡଳିନୀ ଶୁଭଙ୍କରୀ, ଶଙ୍କରୀ ବରଦା ମାତା, ମାୟା ଦେବୀ ନମସ୍ତୁତେ। ଧ୍ୟାନ ପଢିଛନ୍ତି, ଧ୍ୟାନ କରିଛନ୍ତି। କଲେ ବର ପାଇ ରାଜା ରାଣୀ କରିଲେ ଗମନ, ଯାହାକୁ ଜଗ ଜନନୀ କରିଲେ କଲ୍ୟାଣ। ଦିନ ପରେ ଦିନ ଗଲା, ରାଣୀ କିଛି ଦିନ ପରେ ପାକା ସ୍ପର୍ଶ ହେଇଛନ୍ତି। 7 ଦିନ ଅନ୍ତେ ଶୁଦ୍ଧ ସ୍ନାନ ପରେ ଦୁହିଁଙ୍କ ହେଲା ମିଳନ। କୃପା ବରସିଲେ ଜଗ ଜନନୀ, କରିଲେ ଟି ସେ କଲ୍ୟାଣ। ପିତା ମାତାଙ୍କର ବୀର୍ଯ୍ୟ ମିଶି ହୋଇଲା ମହାତେଜ। ରାଣୀ ହେଲେ ଗର୍ଭିଣୀ, 7 ମାସର ଗର୍ଭ।
ବେଶ।
ପୁରୁଣା କାଳିଆ ପହଡି ପ୍ରହେଳିକା ଯାହାକୁ କହନ୍ତି, ପଦଟିଏ ହଉ କଣ ସବୁ ଲୋକ ସବୁ କଥା ଭଲ ପାଇବେ ଆଜ୍ଞା?
ଦେଖିବା।
ନାଇଁ ନାଇଁ।
ଶିକ୍ଷିତ ମୂର୍ଖ ଏବଂ ନବରସକୁ ନେଇ ପାଲା। ପୁରୁଣା କାଳର କବି ପହଡି ପଦଟେ ବଳରାମ ଦାସ କୃତ ଆଗ କାଳିଆ ପାଲା।
କଣ?
ଦେଖିବା କେମିତି ଫୁଟୁଛି।
ଏଁ? କହିଲେ ଆଦ୍ୟ ମାର୍ଗ ଶିରେ ସରୁ ଅନ୍ନ ଦାସୀ ଦିଅଲୋ, ଆଦ୍ୟ ମାର୍ଗ ଶିରେ ସରୁ
ଦାସୀ ଦିଅଲୋ,
ସେ ମୁଢି ମୁଆ ଠାରେ ମନ
ଦାସୀ ଦିଅଲୋ,
ମାଘେ ସାରୁ ଶିମ୍ବ ଏକତ୍ୱରେ ଚଣା ଭାଜି ଦେବୁ ଫଗୁଣରେ ଚୈତ୍ରରେ ନଡିଆ କଅଁଳ
ଦାସୀ ଦିଅଲୋ, ଦାସୀ ଦିଅଲୋ, ଦାସୀ।
ଦିଅଲୋ।
ବୈଶାଖରେ ଆମ୍ବ ସେଉଳ ଦାସୀ, ଜ୍ୟେଷ୍ଠେ ଉଆ ଚୁଡ଼ା ଆମ୍ବ ସଡ଼ା ଦାସୀ, ଆଷାଢ଼ ମାସରେ ସରୁ ଖଡ଼ା ଦାସୀ, ଶ୍ରାବଣରେ ଯେ ତାଳ ଚକୁଳି ଦାସୀ, ଭାଦ୍ରବରେ ଯେ ଦାନା କଦଳୀ ଦାସୀ, ଆଶୂନ୍ୟରେ ଚୁଡ଼ା ଭଜା ଘିଅ ଦାସୀ, କାର୍ତ୍ତିକରେ ମହୁର ଓଲୁଅ ଦାସୀ।
ଦାସୀ ଦିଅଲୋ। ଦାସୀ ଦିଅଲୋ। ଦାସୀ ଦିଅଲୋ। ଦାସୀ ଦିଅଲୋ। ଦାସୀ ଦିଅଲୋ। ଦାସୀ ଦିଅଲୋ। ଦାସୀ ଦିଅଲୋ।
ଏହିପରି ସ୍ୱାଦ ଯେ ଖାଇବ, ଝିଅ ହେଉଥିଲେ ପୁଅ ହେବ। ସ୍ୱାଦୁ ପହଡ଼ି ହୋଇଲା ଶେଷ, ଠିକେ କହେ ବଳରାମ ଦାସ।
ଦାସ।
ଅନେକ କଥା। ପଞ୍ଚଦି ଗୁଣିତ ମାସ ଶେଷେ ରାମାବର ଜନ୍ମ କଲେ, କସୁତା ମଣ୍ଡିଲା ନବର। ବିଭିନ୍ନ ଅନୁବାଦ, ବିଭିନ୍ନ ଉତ୍ଫୁଲ୍ଲିତ ହୋଇଛନ୍ତି ରାଜା ରାଣୀ। ଝିଅଟି ଦିନକୁ ଦିନ ବଢିଲା। ଅଷ୍ଟ ବର୍ଷେ ଭବେତ ଗୌରୀ, ନବ ବର୍ଷେ ଚରୋହିଣୀ, 10 ବର୍ଷ ବ୍ୟତିକ୍ରମ ତଦୁର୍ଦ୍ଧଞ୍ଚ ରଜସ୍ଫଳା। ଇଏ ଗଲେ ଶ୍ଲୋକ କର୍ତ୍ତା, ଆସିବେ ଭଞ୍ଜ। କଲେ ବଳି ଗଲାଣି 11 ବରଷ,
ବଳିଗଲାଣି 11 ବରଷ,
ଝଳି ଦିଶୁଅଛି ମୁଖ ସାରସ,
ସାରସ ବଳି ଦିଶୁ ମୁଖ ସାରସ।
ଏ ରଞ୍ଜି ଦେଇଛି ନେତ୍ରେ ଅଞ୍ଜନ ମାନ,
ଆରେ ଅଞ୍ଜନ ମାନ ଏବେ ଅଞ୍ଜନ ମାନ,
ଆଉ ଖଞ୍ଜି ଦେଲାଣି ନେତ୍ରେ ଭୁଲତା ବାଣ।
ମାନ ବୁଲତା ମାନ ଏବେ ବୁଲତା ମାନ,
ଆହା ରସିଲାଣି ରସେ ରସିଲାଣି,
ରସିଲାଣି ରସେ।
ଯା ବସିଲାଣି ସହି ମାନକ। କହିଲେ ରହିଗଲା ନିଜ ବିମ୍ବକୁ ଚାହିଁ,
ରହିଗଲା ନିଜ ବିମ୍ବକୁ ଚାହିଁ,
ଏ ଶାଢୀ ପିନ୍ଧିଲାଣି ସେ କୁଞ୍ଚିଆଇ,
ଶାଢୀ ପିନ୍ଧିଲାଣି ସେ କୁଞ୍ଚି I,
ଧରିଲାଣି କରେ ବାମ କଟିକି,
ଧରିଲାଣି ପରେ ବାମ କଟିକି,
ଚାଲିଲା ବେଳେ ମାରଇ ଫୁଟୁକି।
ଚାଲିଲା ବେଳେ ମାରଇ ଫୁଟୁକି।
ଆହା ଉପଇନ୍ଦ୍ର ଭଣି, ଉପଇନ୍ଦ୍ର ଭଣି, ନା ମନୁ ଯିବ ଏହି ନାଗରୀ। କବି ସମ୍ରାଟ ଭଞ୍ଜ 11 ଉର୍ଦ୍ଧ୍ୱ ହେଇଯାଇଛି।
ଭଞ୍ଜ ନଥିଲେ ପାଲା ନାହିଁ।
ମା ଶବରୀ ଆସିଲେ ଖୁଣିବେ ନିଶ୍ଚୟ।
ହଉ ହଁ,
ଝିଅଟିର ନାଁ ଏକବିଂଶ ଦିବସରେ ଜ୍ୟୋତିର୍ବିଦ ରାଜଗୁରୁମାନଙ୍କୁ ଡାକି ନାଁଟା ଦେଲେ ମା।
କଣ ବେଶ ହଁ ମା
ମାଙ୍କ କୃପାରୁ, ମାଙ୍କ ପ୍ରସାଦରୁ ହେଇଥିବାରୁ ଋଷି ମୁନିମାନେ ଜ୍ୟୋତିର୍ବିଦ ମାନେ ନାଁ ଦେଇଛନ୍ତି ମା ଶବରୀ।
କଣ ହଁ ମା ଶବରୀ।
ମା ଶବରୀ 11 ବର୍ଷରୁ ଉର୍ଦ୍ଧ୍ୱ ହେଇଛି।
ହେଇଛି।
ମା ଦିନେ ଚିନ୍ତା କଲେ, ମା ଯେବେ ପାଠ ହୋଇ ଦେଶ ଯିବ ଆଗେଇ, କେଉଁ ନାରୀ ଥିଲେ ହୁଏ ଐଶ୍ୱର୍ଯ୍ୟ ବର୍ଦ୍ଧନ, କେଉଁ ନାରୀ ଥିଲେ ହୁଏ ନରକରେ ସ୍ଥାନ।
କଣ ଆଗେଇ ହଁ ହଁ ସ୍ଥାନ
ରାଣୀ ଶ୍ରମଣୀ ଡାକିଲେ, କହିଲେ ହେ ସ୍ୱାମୀ, କହିଲେ ପିତା ଘରେ କନ୍ୟା ଯେବେ ହୁଏ ରଜବତୀ, ସପତ ପୁରୁଷ ତାର ନର୍କରେ ପଡ଼ନ୍ତି।
ହଁ
କହିଲେ ଆମ ଶବର ପଲ୍ଲୀଏ ଗୋଦାବରୀ ନଈକୂଳକୁ ବା ଆସିବ କିଏ? ରାଜାମାନଙ୍କର ଗୋଟେ ଗୋଟେ ସୁନ୍ଦର ନିର୍ଯାସ। ଜନକ ରାଜା ଯେମିତି ଶିବଧନୁ ଭଗନ କରିବା ପାଇଁ ଗୋଟେ ଆୟୋଜନ କରିଥିଲେ, ଦ୍ରୁପଦ ରାଜା ଯେମିତି ଲାଖ ବିନ୍ଧା କରିଥିଲେ, ଏଭଳି ଏ ଶବର ରାଜା ପରଶୁରାମ କହିଲେ ମୁଁ ଗୋଟେ ସ୍ୱୟଂବର କରିବି ମୋ କନ୍ୟା ପାଇଁ, 1 ଲକ୍ଷ ରାଜକୁମାର ଡକେଇବି, ନିଜେ ସ୍ୱଇଚ୍ଛାରେ ମୋ କନ୍ୟା ନିଜେ ବର ନିର୍ବାଚିତ କରିବ।
ହେଲା ହେଲା
କହିଲେ ଯୋଉ ମାଙ୍କ ଲାଗି ମୁଁ ମାକୁ ପାଇଛି ସେ ମାକୁ କାମନା କଲେ। କହିଲେ 108 ମେଷ ପୁଣି ଆଣିଲେ ଯେ କିଣି, ବଳି ଯୋଗାଡ଼ କରିଲେ ସେହି ନୃପମଣି। ଗୁଣାକାର ମନ୍ତ୍ରୀକି ଡାକିଲେ, କହିଲେ ଗୁଣାକାର 108 ନିଖୁଣ ମେଷ ଆଣିବ, ମୋ କନ୍ୟା ଯାହାକୁ ବର ନିର୍ବାଚିତ କରିବ ସେ ବରକୁ ମୁଁ ଜାମାତା ରୂପରେ ଗ୍ରହଣ କଲା ପରେ ମୁଁ ସକଳ ପ୍ରଜା ଏବଂ ଜ୍ଞାତି କୁଟୁମ୍ବ ବନ୍ଧୁବାନ୍ଧବଙ୍କୁ 108 ମାଙ୍କ ନିକଟରେ ବଳି ଦେଇ ସେ ମାଂସ ଭୋଜନ ସମସ୍ତଙ୍କ ମୁଖରେ କରେଇବି।
ବେଶ
ଚିନ୍ତା କରି କନ୍ୟାକୁ ଡାକିଲେ, ସୁନନ୍ଦା ନାମକ ଦାସୀ ଆଗରେ ଛାଡ଼ିଲେ। କହିଲେ ଲୋ ମା ଦାସୀ, ଯାଅ ଜନକ ଆଜ୍ଞାରେ କରେ ଦେଲେ କରେ କନକ କମଳ ମାଳ, ଜନକ ଆଜ୍ଞାରେ କରେ ଦେଲେ କରେ କନକ କମଳ ମାଳ, ମଙ୍ଗଳେ ମଙ୍ଗଳ ହୁଳ ହୁଳି ଦେଇ କରାଇଲେ ଅନୁକୂଳ।
ଦାସୀ
ମଙ୍ଗଳ ସମୟ ଦେଖି ଶୁଭ ବେଳା ଦେଖି କନକ କହିଲେ ସୁବର୍ଣ୍ଣର ମାଳଟିଏ ଦେଲେ। ସେଇଦିନ ଠାରୁ ଲାଗି ରହିଲା ଦିଅ ମଙ୍ଗୁଳେଇବା। ମଙ୍ଗନ ଦିନ ଆଜ୍ଞାମାଳା ନେଇ ମାଙ୍କ ନିକଟରେ ଦଉଛି, ଦେଖିଲା କନ୍ୟା ଆଶ୍ଚର୍ଯ୍ୟ କଥା, ମୁଁ ପ୍ରତ୍ୟହ ମନ୍ଦିରକୁ ଆସେ, କିନ୍ତୁ ଆଜି କାହିଁ ମତେ ଅଲଗା ଅଲଗା ଲାଗୁଛି।
ହେଲା ନେଇ କଣ ଦେଖିଲା? ହଉ
ଏ ନିରୀହ ପ୍ରାଣୀ ଗୁଡା ଭେଁ ଭାଁ ହେଇ ବୋବଉଛନ୍ତି। ଚମକି ପଡ଼ିଲା, କହିଲା ଦାସିଲୋ, ମୁଁ ପ୍ରତିଦିନ ମନ୍ଦିର ଆସେ, ଏ ମନ୍ଦିର ସମ୍ମୁଖରେ 108 ମେଷ କି ମେଣ୍ଢା ଗୁଡା କାହିଁକି ବନ୍ଧାଇଛନ୍ତି?
ହେ ତମ ବାହାଘର ସ୍ୱୟଂବର ହେଲେ ଏ ମେଣ୍ଢା କଟା ହବ, ଭୋଜି ଦିଆହବ ଲୋକମାନଙ୍କୁ।
ହେ ବାପା ମାନ, ହେ ମୋର ଦର୍ଶକ ବୃନ୍ଦ, ମୋର ମାତୃକଳପା ଭଗିନୀ କଳପା ସ୍ନେହମୟୀ ସନ୍ତାନ ବସଳା ମା ମାନେ ଲୋ, ତୁମରି ଭଳି ଗୋଟେ ଅବଳା ଦୁର୍ବଳା ସେ ଆଜି ହୃଦୟରେ ଜାଗରଣ କଲା ଦୁଃଖ।
କଣ?
କହିଲା କଣ? ଥରିଗଲା ରାଗରେ ଦୁଃଖରେ ଅସମ୍ଭାଳ ହେଲା। କହିଲା କଣ?
ମୋର।
ଏ କି ବିଚାର ମୋ ବାପା କଲେ? କଲେ ଶୁଣୁ ଶୁଣୁ ବ୍ୟାଧ ବାଳା ଥରିଲା ରାଗରେ, ଏ ଦହିଲା ଦୁଃଖ କହିଲା ସଭିଙ୍କ ଆଗରେ। କହିଲା ଗୋଟିଏ ଜୀବର ଉତ୍ସବ ପାଇଁ 108 ଜୀବ ମରିବେ।
ଭାଇ ହଁ।
ହେ ବାପା ମାନେ, ଜୀବରେ ଦୟା ଆଣିଲା।
ଆଣିଲା।
କହିଲା ଭଜିବିନି ପୂଜିବିନି ମୁହିଏ କାଳିକି, ମୁଣ୍ଡ ମାଳିନୀ ଚଣ୍ଡୀ କରାଳ କାଳିକି। ମାଳାକୁ ଧରିଛି, କହିଲା ପୂଜା କରିବିନି, କିଏ ତୋତେ କହେ ଜଗତଜନନୀ ବୋଲି?
ବାବା।
ମାଳଟାକୁ ଧରିଲା, କହିଲେ ଖଣ୍ଡ ଖଣ୍ଡ ଛିଣ୍ଡାଇଲା ବନ୍ଦାଣ ମାଳିକା, କଳା କୁଞ୍ଜେ ଲୁଚି ଗଲା କିରାତ ବାଳିକା। କହିଲା ସକଳ ଘଟରେ ବିଜେ ନାରାୟଣ କଳା, କାଳ ଫାସୁ ମୁକୁତ କର ମେଷ କୂଳ ଗଳା। ବାପା ମାନେ ଯେତିକି ବେଳେ ରାଗ ଏବଂ ଦୁଃଖ ଜାଗ୍ରତ ହେଇଯିବ, ମଣିଷ ପିଣ୍ଡ ପ୍ରାଣ ଥରିଯାଏ।
ହଉ ହଉ।
ରାଗ ଏବଂ ଦୁଃଖ ଯେତେବେଳେ ଜାଗ୍ରତ ହେଲା, ରାଗରେ ଥରିଲା, ଜଳିଲା। କହିଲା ଏ କି ବିଚାର କଲେ? ଗୋଟିଏ ଜୀବର ଉତ୍ସବ ପାଇଁ 108 ବାପା ବଳି ଦେବାକୁ ବସିଛନ୍ତି।
ହେଲା ହେଲା।
ତୋତେ କିଏ କହୁଛି ଜଗତର ଜନନୀ ମା ବୋଲି? ମୁଁ ସିନା ବର ନିର୍ବାଚିତ କରି ବିବାହ କରିବି, ମୁଁ ବିବାହ କଲେ ସିନା ଏମାନେ ବଳି ପଡ଼ିବେ। ମୁଁ ଏ ନିଷ୍ପତ୍ତି ଯଦି ନେବି, ମୁଁ ବିବାହ ନ କରେ ମାନେ ମୁକ୍ତି ପାଇଯିବେ। ଏଇ ନିଷ୍ପତ୍ତି ନେଇ କଲା ପରିପାଟି ତୀର୍ଥ ମାଟି ଲଗାଇଣ ମୁଣ୍ଡେ, ଯାଉଅଛି ଗାଉଅଛି ରାମ ନାମ ତୁଣ୍ଡେ। ରାମ ରାମ ନାମକୁ ଘୋଷଣା କରି ନିଜେ ଭଜନ ଅର୍ଚ୍ଚନ କୀର୍ତ୍ତନ କରି ମୋ ବାପା ମାନେ କଲେ ବାସବ ଦିଗେ ମନ ନିଶ୍ଚଳ କରି,
ନିଶ୍ଚଳ କରି ମନ ନିଶ୍ଚଳ କରି,
କାନ୍ଦି କାନ୍ଦି ଯାଉଛି ଘରୁ ବାହାରି, ଘରୁ
ବାହାରି ଏବେ
କାନ୍ଦି କାନ୍ଦି ଘରରୁ ବାହାର ହେଲା। କହିଲା ମୁଁ ବି ବର ନିର୍ବାଚିତ କରିବିନି।
ନା।
ଏ ମଣିଷ ଜୀବନ ସ୍ୱାର୍ଥରେ ବାଜି ଲଗେଇଦେଲା। ମଣିଷ ସ୍ୱାର୍ଥରେ ଆଜ୍ଞା ଛକ ପକେଇଦେଲା, ସ୍ୱାର୍ଥରେ ଛକ ପକେଇଦେଲା। କିଏ ଅଛି ଏମିତି ଜଣେ କରିବ? କହିଲା, ମୁଁ ବିବାହ କଲେ ମାନେ ମରିବି।
ମରିବେ।
ଏ ନିଷ୍ପତ୍ତି ନେଇ ଗୋଟିଏ ପଦ ଆପଣମାନଙ୍କର ବୈଦେହୀ ବିଳାସ। ବାଟେ ପମ୍ପା ସାରସର ବିରାଜିତ, ସାରସର ବିରାଜିତ, ସାରସର ବୃଷାର ସାର, ଏମିତି ଅଛି। ଏ ଛାନ୍ଦ ଗାଇବା ପାଇଁ ସମୟ ନାହିଁ। ପମ୍ପା ସରୋବର ନିକଟରେ ମୋ ବାପା ମାନେ, ମୋ ଜ୍ଞାନୀ ମାନେ ମାତଙ୍ଗ ଆଶ୍ରମରେ ପହଞ୍ଚିଲା। ମାତଙ୍ଗ ଋଷି ଆଜ୍ଞା ଯୋଗରେ ବସିଛନ୍ତି। ଯୋଗକୁ ଭାଙ୍ଗିଲାନି, ତାଙ୍କରି ସମ୍ମୁଖରେ ପଦ୍ମାସନ କରି ବସିଲା। କାହା କାହା ନିଦ୍ରା ଭାଙ୍ଗିବାନି। କହିଲେ ନିଦ୍ରା ଭଙ୍ଗ କଥା ଛାଦ୍ୟ, ଦାମ୍ପତ୍ୟ ପ୍ରୀତି ଭେଦନ, ମାତୃ ଶିଶୁ କୋଳେ ଧର୍ଷ୍ୟ, ବ୍ରହ୍ମହତ୍ୟା ସଂସ୍କୃତ। କଳପଦ୍ରୁମ ମହୋଦୟ ତ୍ରିପାଠୀ ସାର୍ କହୁଥିଲେ, ନିଦ୍ରା ଭଙ୍ଗ କଥା ଛେଦ୍ୟ, ଦାମ୍ପତ୍ୟ ପ୍ରୀତି ଭେଦନ, ମାତୃ ଶିଶୁ କୋଳ ଧର୍ଷ୍ୟ, ବ୍ରହ୍ମହତ୍ୟା ସଂସ୍କୃତ। ଇଏ ଯୋଗକୁ ଭାଙ୍ଗୁନି, ଭଗବାନ ଦିବ୍ୟ ଜ୍ଞାନ ଦେଇଦେଲେଣି। ଯୋଗ ସାମ୍ନାରେ ବସିଛି। ଋଷିଙ୍କର ଯୋଗ ଯେତେବେଳେ ଭଗ୍ନ ହେଲା, କହିଲେ ରେ ମା, ତୋର ଘର କୋଉଠି, ଆସିଛୁ କାହିଁକି? ହାତ ଯୋଡ଼ି ବସି ପଡ଼ିଲା। କଲା ମାତ୍ର ମୁହିଁ ଅସ୍ପୃଶ୍ୟା କିରାତ କନ୍ୟା, କିରାତ
କନ୍ୟା ଏବେ କିରାତ କନ୍ୟା,
ହେ ଅର୍ଜିଛି କାହିଁ ଭୋଗ୍ୟ ହେବାକୁ ଧନ୍ୟା, ହେ ହେବାକୁ
ଧନ୍ୟା,
ସେବା କରିବି ନିଶ୍ଚୟ ମିଳିବ ଦୟା,
ମିଳିବ ଦୟା ମତେ ମିଳିବ ଦୟା,
ଶର୍ମା ବହି ହେଲା ତ୍ରେତୟାର ତପସ୍ଵିନୀ, ଆଜି ତପସ୍ଵିନୀ ହେବାକୁ ଯାଉଛି। କହିଲେ ବ୍ରହ୍ମା ବିଷ୍ଣୁ ଶଙ୍କର ବିଗ୍ରହ ତିନି, ସେ ଗୁରୁ ପାଦରେ ମଣ୍ଡି ଛନ୍ତି ମେଦିନୀ, ହେ ଛନ୍ତି ମେଦିନୀ। ହେ ବାପା ମାନେ, ମୋ ଆଜ୍ଞା ମାନ, ଯେଉଁ ପଥେ ଭ୍ରମିଛ ଗୁରୁ ହେ ଭାରତୀ କୁସୁମ ବନେ, ସେହି ପଥେ ଚାଲି ତୋଳିବି କୁସୁମ ପଡ଼ିବ ଯେତେ ନୟନେ।
ବନେ।
ମୋ ସାର୍ ମୋ ଗୁରୁକଳ୍ପ ଗାଇଥିଲେ ଯୋଉ ଗତରେ ଗୋଟିଏ ଦୋହା ଦେଇଥିଲେ, ଗଲ ଭୁଲିକି ଦବାକୁ ପଡ଼ିବ ବୋଲିକି, ସେଇ ଗତରେ ଗୋଟେ ହଉ। ଦୋଷା ଦୋଷ ଥିଲେ ମୋର କରିବେ ମାର୍ଜନ, ପାଠ ସାଠ ପଢି ନାହିଁ ବାଳୁତ ଜ୍ଞାନ, ଭାବ ନ ଜାଣଇ ହରି ହେ ଭକ୍ତି ନ ଜାଣଇ, ଦୋଷ ମୁଁ କ୍ଷମା କରିବ ହେ କଳା କହ୍ନାଇ। ତ୍ରିପାଠୀ ଆଜ୍ଞାଙ୍କ ଚରଣେ ପଶୁଛି ଶରଣ, କର ଯୋଡ଼ି ପାଦେ ପୁଣି କରୁଛି ଜଣାଣ। ସାରା ରାଜ୍ୟରେ ତ ମୋର ଯେ ପଣ୍ଡିତ ଜନ, ତାଙ୍କୁ ମହାପ୍ରଭୁ ପାରେ କରନ୍ତୁ କଲ୍ୟାଣ।
ଦେବୀ ଭାଗବତର ଏ ସୁନ୍ଦର ପଙ୍କ୍ତି, ଭଗବାନ ନାରାୟଣଙ୍କର ନିଦ୍ରାଭଙ୍ଗ କରିଥିଲେ ଦେବତାମାନେ, ପ୍ରଭୁଙ୍କର ମୁଣ୍ଡ ଛିଡ଼ିଗଲା, ସେ ହୟଗ୍ରୀବ ହେଲେ। ହେଲେ ଆପଣମାନେ ନିଦରେ ଶୋଇବେନି, ଜାଗ୍ରତ ଥିବେ, ଏ ଲଢ଼େଇ ପାଲା ନିୟମିତ ଦେଖୁଥିବେ। କି ସୁନ୍ଦର ପ୍ରସଙ୍ଗ, ତ୍ରେତୟାରେ ତପସ୍ଵିନୀ। ବର୍ତ୍ତମାନ ମଞ୍ଚ ଆରୋହଣ କରନ୍ତୁ ସୁରେଶ ଚନ୍ଦ୍ର ମିଶ୍ର, ଦର୍ଶକ ଦରବାରକୁ ଆସନ୍ତୁ ବିଚିତ୍ର କୁମାର ନାୟକ।
ଗୋଶାଳା, ଗାଈ ଗୁହାଳେ ଠାକୁରଙ୍କୁ ଡାକିବ। ହେଁ, ଭାଗବତ କହିଲା, ଆରେ ଗୋରୁ ବ୍ରାହ୍ମଣ ମୁନିଆ ରବି ଗଗନ ପବନ ପୃଥିବୀ ଜଳ ବୈଷ୍ଣବ ହୁତାସନ ବିଷ୍ଣୁ ପୂଜିବ ଏତେ ସ୍ଥାନ।
କହିଲା।
ଗୋଶାଳା ଗଲା, ଗୋଶାଳାୟା ଗୁରୁ ଗୃହେ, ଗୁରୁଙ୍କର ଆଶ୍ରମରେ ବିଦ୍ୟା ଅଧ୍ୟୟନ କରିବ। ଗୁରୁ ଗୃହେ ଦେବାଗାରେ, ଦେବ ଆଗାର, ଦେବାଗାର ଦେବତା ମନ୍ଦିରରେ, ଦେବାଗାରେ ଚ କାନନେ, ଜଙ୍ଗଲ ଭିତରେ ଠାକୁରଙ୍କୁ ଡାକିବ, ଶୁଣିବେ।
ଜଙ୍ଗଲ ଭିତରେ, ଡାକିଲେ ଶୁଣିବେ।
ଦେବାଗାରେ ଚ କାନନେ ପୁଣ୍ୟକ୍ଷେତ୍ରେ, ପୁଣ୍ୟକ୍ଷେତ୍ର ହେଲା ପୁରୀ କ୍ଷେତ୍ର, ସେଇଠି ଠାକୁରଙ୍କୁ ଡାକିବ।
କାନନେ। ପୁଣ୍ୟକ୍ଷେତ୍ର, ପୁରୀରେ ଡାକିଲେ ଜଲ୍ଦି ଶୁଣିବେ।
ପୁଣ୍ୟକ୍ଷେତ୍ରେ ତଥୋଦ୍ୟାନେ, ଉଦ୍ୟାନରେ ଯଦି ଠାକୁରଙ୍କୁ ଡକାଯାଏ, ଠାକୁର ତମର ଡାକ ଶୁଣିବେ।
ଶୁଣନ୍ତି।
ତଥୋଦ୍ୟାନେ ନଦୀ ତୀରେ ଚ ମନ୍ତ୍ରବିତ୍, ନଦୀ କୂଳରେ ଯଦି ଠାକୁରଙ୍କୁ ଡାକିବ ଠାକୁର ଶୁଣିବେ।
ଶୁଣିବେ।
ନଦୀ ତୀରେ ଚ ମନ୍ତ୍ରବିତ୍।
ବିତ୍।
ଧାତ୍ରୀ, ଧାତ୍ରୀ ବୋଲେ ଅଁଳା ଗଛ।
ଧାତ୍ରୀ, ଆଚ୍ଛା।
ବିଲ୍ୱ, ବେଲ ଗଛ, ଆ ମୂଳରେ ରହି ଯଦି ଠାକୁରଙ୍କୁ ଉପାସନା କରାଯାଏ ଠାକୁର ଡାକ ଶୁଣିବେ।
ବିଲ୍ୱ। ବେଲ ଗଛ। ଠାକୁର ଆଚ୍ଛା।
ଧାତ୍ରୀ ବିଲ୍ୱ ସମୀପେ ପର୍ବତାଗ୍ରେ, ପର୍ବତର ଅଗ୍ରଭାଗରେ, ଗୃହେ ସୂଚ, ନିର୍ଜନ ଗୃହ ମଧ୍ୟରେ, ଗଙ୍ଗାୟା ପୁଣ୍ୟ ତଟେଷୁ।
ଚ।
ବାପାରେ, ଗଙ୍ଗା ନଦୀ ପୁଣ୍ୟ ନଦୀ, ତା ପାଖରେ ଯଦି ଠାକୁରଙ୍କୁ ଡକାଯାଏ ତାହେଲେ ଠାକୁର ଶୁଣିବେ।
ଏଇ
ଆଣ ଗୋଟେ ଶ୍ଲୋକଟେ।
ଆସୁ।
ହେଁ।
ଆସୁ ଆସୁ।
ଭାରତେ ବହବ ନଦ୍ୟ ବର୍ତ୍ତନ୍ତେ ସଜଳା ସଦା ତାସୁ ଗଙ୍ଗା ସୁବିଖ୍ୟାତା ଇଏ ପବିତ୍ର ପାପ ନାଶିନୀ। ପାପଟା ନାଶ ହବ। ତେଣୁ ତା ତଟରେ ଯଦି ଆଜ୍ଞା ଠାକୁରଙ୍କୁ ଡାକିବେ, ତାହେଲେ ଆପେ ଆପେ ଆପଣ ପୁଣ୍ୟ ଅର୍ଜନ କରିପାରିବେ।
କରିବେ।
ଗଣ୍ଠି ଫିଟିଲା ବାପା।
ଫିଟିଲା, ଫିଟିଲା।
ହଁ? ଆରେ ଝିଅଟା ହେଲା ଯୁବତୀ।
ଯୁବତୀ।
ମଧ୍ୟ ଯସ୍ୟ ବେଦୀ ବିଲଗ୍ନ ମଧ୍ୟ ବାଳା ପ୍ରିୟ ଚାରୁ ବ୍ୟବହାର ବସା ଆରୋହଣାର୍ଥ ନବ ଯୌବନେନ କାମସ୍ୟ ସୋପାନମିବ ପ୍ରଯୁକ୍ତ। କୁମାର ସମ୍ଭବ ତ୍ରିବଳୀ ରେଖା ସ୍ତ୍ରୀର ଇଏ କାମସ୍ୟ ସୋପାନମିବ ପ୍ରଯୁକ୍ତ।
ବେଶ।
ତ୍ରିବଳି ରେଖା ଦେଖାଗଲା। ନବଯୁବତୀ ହେଲା।
ହେଇଗଲା।
ରାଧାନାଥ କହିଲେ, ସହଜେ ସୁବର୍ଣ୍ଣ ଯୌବନ ହେଲା ଯୋଗ୍ୟ ରସାଣ।
କହିଲେ,
ଏ ରୂପାସ୍ତ୍ରର କଳା ରୂପସୀ ଷଷ୍ଠ ମୋଗ ଭାଣ। ଏ ନେତ୍ର ଯୁଗେ ଯୁବା ପିଅନ୍ତି ଯେଉଁ ରସ ଅମୃତ, ସେ ଅମୃତର ସେ କରିଲା ବାଳା ତନୁ ଧୌତ। ଧନ୍ୟ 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 ସେଇ ରାଧାନାଥ।
ବେଶ।
ନେତ୍ର ଯୁଗେ ଯୁବା ପିଅନ୍ତି ଯେଉଁ ରସ ଅମୃତ, ସେ ଅମୃତ ରସେ କରିଲା ବାଳା ତନୁ ଧୌତ।
ଅମୃତ, ଧୌତ।
ସମ୍ପୂର୍ଣ୍ଣ ଯୌବନା।
ବେଶ।
ତା ପାଇଁ ସ୍ୱୟଂବର ସଭା ହେଇଛି।
ହେଇଛି।
ଆମର ତ ପୁଅ ବହି ଠିକ ଆକୁ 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 ନେଇଛି, ରଥଙ୍କର ଗୋଟେ ଗୋଟେ ପଦ ଦେଇକି ଗୁରୁଙ୍କର ବନ୍ଦନା କରୁଛି। ଆଜି କିଏ ନା ମା ଏଇଠି କଥାବସ୍ତୁ ରଖିଛି।
ରଖିଛି, ରଖିଛି।
ଗୁରୁଙ୍କର ଆଶୀର୍ବାଦ ହେଇଛି।
ହେଇଛି।
ହଁ।
ଆଜ୍ଞା।
ବାପାରେ, ଗୁରୁଙ୍କର ଆଶୀର୍ବାଦ ନହେଲେ ତମେ କେବେ ହେଲେ ମୁକ୍ତି ପାଇପାରିବ ହଁ, ସେ ହଉଛନ୍ତି ଗଙ୍ଗା, ସେ ହଉଛନ୍ତି ଯମୁନା, ସେ ହଉଛନ୍ତି ଗୟା।
ନା, ନା, ନା। ବେଶ, ସେ ହଉଛନ୍ତି ସରସ୍ୱତୀ।
ରଥ କେତେ ତାଙ୍କୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି।
ଆଜ୍ଞା ଆଜ୍ଞା।
ଗୁରୁଙ୍କର ପାଦ ସେବା କରିଛି। ଆଜ୍ଞା, ଗୁରୁଙ୍କର ପାଖ ଲୋକ ହେଇ ଯେତେବେଳେ ମା ରହିଯାଇଛି, ଶିଷ୍ୟମାନେ ହିଂସ୍ରୁକ ହେଲେ।
ବେଶ ବେଶ।
କହିଲେ, ଏ କନ୍ୟାଟାକୁ ନେଇ ଜଙ୍ଗଲ ଭିତରେ ମାରିଦବା।
କାହିଁକି?
ଜଙ୍ଗଲ ଭିତରେ ଯଦି ମାରିଦବା, ଇଏ ଆମର କଣ୍ଟକ ଯିବ।
ଯିବ, ଯିବ।
ଆରେ ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ ଯିବା କଳି। 108 ଶିଷ୍ୟ ଡାକିଲେ ପାଖକୁ।
ବେଶ।
କହିଲେ, ମା, ଗୁରୁଙ୍କ ପାଇଁ ଆଜି ସୁନ୍ଦର ହାରଟିଏ ଗୁନ୍ଥିବା, ଜଙ୍ଗଲରୁ ଫୁଲ ତୋଳି ଆଣିବା।
ଆସ, ଆଜି ଜଙ୍ଗଲ ଭିତରକୁ ଯିବା।
ହେଁ? ଭାରବୀ କାବ୍ୟ ଓଡ଼ିଆ କଲେ ଉଦୟନାଥ ରଥ ଶର୍ମା।
କୁହନ୍ତୁ।
ଆରେ ଫୁଲେ ଫୁଲେ ମିଳି ଅଳି ଭଳି ଭଳି,
ଫୁଲେ ଫୁଲେ ମିଳି ଅଳି ଭଳି ଭଳି,
କରନ୍ତି ଗୁଞ୍ଜନ ତାନ,
କରନ୍ତି ଗୁଞ୍ଜନ ତାନ,
ଏ ଅବଶ ଜନକୁ ବଶ କରିବାକୁ,
ଅବଶ ବନକୁ ବଶ କରିବାକୁ,
ବିହଗ କାକଳି ସ୍ୱନ। ବିରାଟ ଜଙ୍ଗଲ, 108 ଶିଷ୍ୟ ମାକୁ ଧରିକି ପାଇଗଲେ।
ପହଞ୍ଚିଗଲେ ଜଙ୍ଗଲ ଭିତରେ।
ମନୋବୃତ୍ତି ରହିଛି, ମାକୁ ମାରିବା।
ମାରିବା, ମାରିବା।
ଆଜ୍ଞା, ଗଳଥା ଦେଇଦେଲେ ମାକୁ। ମା ଅବଳା ଦୁର୍ବଳା ଖସି ପଡ଼ିଲା ତଳେ, ରକ୍ତ ସ୍ରାବ ହଉଛି।
ବେଶ ବେଶ।
ସଂଜ୍ଞାହୀନ ପଡ଼ିଛି।
ପଡ଼ିଛି।
ଆଜ୍ଞା, ଶିଷ୍ୟମାନେ ଚାହିଁଲେ ମା ମରିଗଲା।
ହଁ, ଗଲା।
ବର୍ତ୍ତମାନ ଆମେ ପମ୍ପା ସରୋବର ନିକଟକୁ ଯିବା।
ଚାଲ।
ଯିବା।
ବାପାରେ, ମୁଷ୍ଟି ପ୍ରହାର କରି ଆସନ୍ତେ ଫେରି,
ପ୍ରହାର କରି ଆସନ୍ତେ ଫେରି,
ପମ୍ପା ସରରେ ସବେ ସ୍ନାନ
ସାରି, ସ୍ନାନ ସାରି,
ଦେଖିଲେ ଜଳମୟ ରୁଧିରମୟ, ଦେଖିଲେ ଜଳ ସର୍ବ ରୁଧିରମୟ,
ରୁଧିରମୟ, ସର୍ବ ରୁଧିରମୟ,
ଆଉ ସ୍ଫୁରିଲା ନାହିଁ ବୁଦ୍ଧିଆ ହେଲେ, ବୁଦ୍ଧି ସ୍ଫୁରିଲାନି।
କଣ ବେ କରିବ?
ଅଥୟ ହେଲେ। ପମ୍ପା ସରୋବରଟା ରକ୍ତାକ୍ତ।
ରକ୍ତାକ୍ତ।
ନିଜ କଥାଟା ଯାଇ ଗୁରୁ ଆଗରେ କହିଲେ।
କହିଲେ।
କହିଲେ, ହେ ଗୁରୁ, ରକ୍ଷା କର ଆପଣ।
ହେ ଗୁରୁଦେବ, ରକ୍ଷା ହଁ ହଁ
ଆପଣ ଯଦି ନ ରଖିବେ, ଆମେ ଭାସିଗଲୁ।
ଆମକୁ ଆଉ ରଖିବ କିଏ?
ମାକୁ ଆମେ ଜଙ୍ଗଲରେ ମାରି ଦେଇଛୁ।
ମାରି ଦେଇଛୁ, ମାରି ଦେଇଛୁ।
ହସିଲେ ଗୁରୁ। କହିଲେ, କିଛି ନାହିଁ, ମୋ ତପ ବଳରେ ମା ଏଇଲେ ଫେରିବ।
ବେଶ ବେଶ।
ଆଜ୍ଞା, ଫୁଲ ତୋଳି ତୋଳି ଗୁନ୍ଥୁଥିଲା ମାଳି ପରଶୁରାମ ଗଳା ମାଳି। ଆଖି ଲୁହ ଛାଟି କୋହ ଚାପି ମୁନି ପାଶକୁ ନେଲେ କଟି। ନିଜ କୋଳକୁ ତାକୁ ଭିଡ଼ିକି ନେଇ ଯାଇଛନ୍ତି। କହିଲେ, ମାଲୋ, ତୋର ଜଙ୍ଗଲ ଭିତରେ କ'ଣ ହେଇଥିଲା?
କଣ ହେଇଥିଲା?
ଆଜ୍ଞା, ଜୀବ ପ୍ରତି ଦୟା। ଭାଇମାନଙ୍କ କଥା କହିଲାନି।
କହିଲାନି।
କହିଲା, ଭାଇ ନୁହେଁ କେବେ ଭଗାରୀ କାର ତ ସେ ତ ଦୁଃଖ
ସୁଖ ସାଥୀ।
ଜ୍ୟେଷ୍ଠରେ ଭକତି କନିଷ୍ଠରେ ପ୍ରୀତି, ଲଭିଲେ ଅମର ଗତି। କହିଲେ, ଭାଇମାନେ ମତେ ଶରଧାରେ ଟିକେ ଜଙ୍ଗଲରେ ପ୍ରହାର କରିଦେଲେ,
ଗେଲରେ ମାରିଲେ।
ଗେଲରେ, ଗେଲରେ।
ମୁଁ ତାଙ୍କ ପ୍ରତି ଭକ୍ତି ମୋର ଅଛି, ତାଙ୍କର ଅଧିକାର ଅଛି ମତେ ମାରିବା ମତେ ଭାଇମାନେ ଟିକେ ମାରିଦେଲେ।
ଅଛି। ମାରିବା ପାଇଁ। ମାରିଦେଲେ।
ଆଜ୍ଞା, ଋଷି ଚିନ୍ତା କଲେ, ମାତଙ୍ଗ ଚିନ୍ତା କଲେ।
କଲେ।
କାଲି ଯାଉ ସେ ମାସ
କାଲି ଯାଉ ସେ ମାସ
ତାର ପଥ ପରିଷ୍କାର
କରି, ତାର ପଥ ପରିଷ୍କାର କରି,
ଇଏ ନହିଲେ ମାତଙ୍ଗ ଘେନିବ କଳଙ୍କ, ଋଷି ଜୁଳେ ଅପଯଶ ଭରି। ଋଷି କୂଳକୁ ଗୋଟାଏ ଅପଯଶ ହବ।
ବେଶ।
ମା ଆଜି ଯେଉଁ ପ୍ରକାର ଅବସ୍ଥାରୁ ଫେରିଲା, ମୋ ପାଖରେ ଆଉ ରହିବା ଦରକାର ନାହିଁ।
ନା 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 ନା।
ଡାକିଲେ ମାକୁ। କହିଲେ, ମା ଲୋ, ତୋର ବିଦ୍ୟା ଶିକ୍ଷା ଶେଷ ହେଇଯାଇଛି, ଏଇ ପୋଥିଟାକୁ ତୁ ନେଇକି ଯା।
ହଁ ଗୁରୁଦେବ। କୁଆଡ଼େ ଯିବି ଗୁରୁଦେବ?
ଏହି ପୋଥି ଘେନି ଯାଅ ତୁ ହିଲୋ ସତ୍ୱର, ନିର୍ମାଣିବୁ ହାତରେ ଆଉ ସୁନ୍ଦର କୁଟୀର। ଗୋଦାବରୀ ନଈ କୂଳରେ ଗୋଟିଏ ପତ୍ର କୁଟୀର କରି ଇଏ ପୋଥି ଟିକେ ଅଭ୍ୟାସ କରିବୁ।
ବେଶ।
ଯେଉଁଦିନ ପୋଥି ଶେଷ ହେବ, ସେଇଦିନ ସେଇ ମର୍ଯ୍ୟାଦା ପୁରୁଷ ରାମଙ୍କୁ ତୁ ଦର୍ଶନ କରିପାରିବୁ।
କରିବୁ।
ହେଁ? ଯେତେବେଳେ ଏତିକି କହିଦେଇଛନ୍ତି, ପୋଥିକି ଧରିକି ଗଲା।
ମା।
ଚାହୁଁ ଚାହୁଁ ପୋଥି ଶେଷ, ଚାହୁଁ ଚାହୁଁ ପୋଥି ଶେଷ। ଆହା କି ଉଲ୍ଲାସ ମାନସ ହଂସ ସେ କଳ୍ପନା ଦଳେ,
କଳ୍ପନା ଦଳେ,
ଖେଳେ ହୃଦୟ କେତେ ଆଶ ସେ
କଳ୍ପନା ଦଳେ।
ଗୁରୁ କହିଥିଲେ ପୋଥି ଶେଷ ହେଲେ ଭଗବାନଙ୍କୁ ଦର୍ଶନ କରିବ। ଆଜ୍ଞା, ପୋଥି ଶେଷ ହେଇଗଲାଣି, ଭଗବାନ ଆଉ ଆସିପାରୁନାହାନ୍ତି।
ନା ନା ନା।
ହେଁ?
ବେଶ।
ଆଖିରୁ ଦି ଧାର ଲୁହ ଝରି ପଡ଼ିଲା।
ଝରିଲା।
କହିଲା, ଦିନେ ହେଲେ କରି ନାହିଁ ନାମ ସଂକୀର୍ତ୍ତନ, ତେଣୁ ନ ଆସନ୍ତି ପ୍ରଭୁ ରାଜୀବ ଲୋଚନ। ଏ କରା କରତାଳି ଦେଇ ଭଜେ ମଦିରା ମଦିରା, ଯଥା ଦସ୍ୟୁ ରତ୍ନାକର ଘୋଷୁଥିଲା ମରା। ଆଜ୍ଞା, ଶବର ମାନଙ୍କର ହାତର ପାପୁଲି ସେମାନେ କହନ୍ତି ମଦିରା।
ମଦିରା।
ମଦିରା ମଦିରା କହୁ କହୁ ରାମଜୀ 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 ହେଲା।
ହେଲା।
ହେଁ?
ହଁ।
ସୀତାଙ୍କୁ ହରାଇ ରାମ କାନନେ କାନନେ ଯାଉଥିଲେ ସୌମିତ୍ରିଆ ବୀର ସଦାନନେ। ବାପାରେ, ଗୋଦାବରୀ ନଈ କୂଳ, ସେଇଠି ଶବରୀ ଦେଖିଦେଲା ଆଜି।
ବେଶ।
କହିଲା, ମୋ ଠାକୁର ଆସିଲେଣି।
ଆସିଗଲେ।
ହେଁ?
ଆସିଗଲେ।
ବାପାରେ, ସାରେ ତ ମୋ ଆଗରେ ଗାଉଥିଲେ, କ'ଣ ତାଙ୍କ ଆଗରେ ସେଇ ଅମୃତ କଥା ଗୁଡ଼ାକ କହିବି?
ବେଶ ବେଶ।
ହେଁ? ବହୁତ କଞ୍ଚା ଅଦା ଫଳ ଗୁଡ଼ାକ ସବୁ ଆଜି ଗଚ୍ଛିତ କରିକି ରଖିଛି।
ଶବରୀ।
କନ୍ଦମୂଳ ଆଜି ପାଖରେ ରଖିଛି। ଦନ୍ତକ୍ଷତ ଫଳକୁ ଆଜି ଠାକୁରଙ୍କୁ ଖୁଆଇ ଦେଉଛି।
ଖୁଆଇ ଦେଉଛି।
ହେଁ? ବାପାରେ, ଠାକୁର ଅନ୍ତର୍ଯାମୀ ପୁରୁଷ, ସକଳ ଘଟ ଲିପ୍ତ କାରୀ।
ବେଶ, ବେଶ। କାରୀ।
ଜାଣିପାରିଲେ।
କହିଲେ।
କହିଲେ, ସକଳ ଘଟେ ମୁହିଆ ଥାଇ, ଆଉ ଅନ୍ତରେ ଅନ୍ତର୍ଯାମୀ ହୋଇ,
ଅନ୍ତରେ ଅନ୍ତର୍ଯାମୀ।
ସକଳ ଘଟ ଲିପ୍ତକାରୀ ଅନ୍ତର କଥା ଜାଣିପାରିଲେ।
ବେଶ।
ହେଁ? ମାର କଥା ସେ ଜାଣିପାରିଲେ। ମୋର ଗୁରୁ କଳ୍ପଲତା, ଯାହାଙ୍କର ନାମ ହଉଛି ପୁଅ ନିମା ବାବା।
ବେଶ ବେଶ।
କହିଲେ, କିଏ ଜଣେ ଲୋ ହୃଦ ମନ୍ଦିରେ
ଅଛି, କିଏ ଜଣେ ଲୋ ହୃଦ ମନ୍ଦିରେ ଅଛି, କିଏ ଜଣେ ଲୋ
ଆଖି କଣେ ମିଟି ମିଟି
ଚାହୁଁଛି, କିଏ ଜଣେ ଲୋ ହୃଦ ମନ୍ଦିରେ
ପରେ ଭଗବାନ ଠିଆ ହୋଇଛନ୍ତି, ଲକ୍ଷ୍ମଣ ସରକାର ଅଛନ୍ତି।
ହଁ, ବେଶ।
ଶବରୀ ଆଜି ପଡ଼ିଗଲା।
ବେଶ ବେଶ।
ସରସୀ ଜଲୋଚନ ବାହୁ ବିଶାଲା,
ଲୋଚନ ବାହୁ ବିଶାଳ,
ଜଟା ମୁକୁଟ ଶିର ଉରବନମାଲା,
ଜଟା ମୁକୁଟ ଉରବନମାଳା,
ତାପସର ପାଣି କଟି ତୁଳୀର,
ବାଲି କୋଟି ଚୁଳିର,
ନୌମି ନିରନ୍ତର ଶ୍ରୀ ରଘୁବୀର।
ଶ୍ରୀ ରଘୁବୀର।
ବିଶାଳ ବାହୁ, ମର୍ଯ୍ୟାଦା ପୁରୁଷ ରାମ ଠିଆ ହେଇଛନ୍ତି।
ହଁ, ବେଶ।
ଶବରୀ ପରିଚରଣେ ଲପଟାଇ ପାଦ ତଳେ ପଡ଼ିଗଲା।
ଥାଇ ପଡ଼ିଗଲା।
ହେଁ, କଞ୍ଚା ଓଦା ଯାହା କିଛି ଫଳ, ଦନ୍ତ କ୍ଷତ ଫଳ ଠାକୁରଙ୍କୁ ଖୁଆଇ ଦଉଛି।
ପ୍ରଭୁ। ବେଶ। ବେଶ ବେଶ।
ଆହା, କେତେ ଭକ୍ତି!
ହେଁ,
ହଁ,
ଆଉ ହଁ,
ବାପାରେ ଆନନ୍ଦରେ ଖାଉଛନ୍ତି ମର୍ଯ୍ୟାଦା ପୁରୁଷ ରାମ।
ରାମ ରାମ।
ରାମ।
ଯେଉଁଥିରେ ଦନ୍ତକ୍ଷତ ଫଳ, ଦନ୍ତକ୍ଷତ ନାହିଁ,
ହଁ,
ହଁ, ନା ନା
ସେ ଫଳକୁ ସେ ଗ୍ରହଣ କରୁଛନ୍ତି
ନାଇଁ ନାଇଁ
ନା।
କରୁନାହାନ୍ତି।
ନା।
ବେଶ ବେଶ।
ଆଜ୍ଞା, ଲକ୍ଷ୍ମଣ ସରକାର ଏକଥା ଦେଖିଲେ,
ହଁ,
ଦେଖିଲେ।
କହିଲେ ଗୋଟେ ଅଜାତି ଝିଅ, ଅଛବ ଝିଅ, ତାର ଫଳ ଅଇଁଠା ଫଳକୁ ଖାଉଛନ୍ତି ଭଗବାନ।
ହଁ, ଭଗବାନ।
ଏହେ, ହଁ
ଆଜ୍ଞା, ଅଲକ୍ଷ୍ୟରେ ଫିଙ୍ଗିଦେଲା।
ବାବା।
ଫିଙ୍ଗି ଦେବାରୁ ସେଇଟା ଯାଇକି ଗନ୍ଧମାର୍ଦ୍ଦନ ପର୍ବତରେ ପଡ଼ିଲା।
ହଁ
ବେଶ।
ସେ ହେଲା ବିଶଲ୍ୟକରଣୀ।
କରଣୀ।
ଯେତେବେଳେ ବିଶଲ୍ୟକରଣୀ ହେଇଛି,
ହଁ,
ହଁ ହଁ, ଜାଣିଲା।
ଚାହିଁଦେଲା, ମା କହିଲା, ମୋ ଠାକୁର ଭୁଞ୍ଜିବା ବେଳେ ତୁ
ହଁ,
ତୁମେ ସେ।
ଏତେ ଜାତିଷ୍ଠ ହେଲୁ, ମୋ
ହଁ,
ହଁ,
ଫଳଟାକୁ ତୁ ଫିଙ୍ଗିଦେଲୁ।
ଫିଙ୍ଗିଦେଲୁ। ହଁ
ପଡ଼ିଗଲେ ମାଙ୍କ ପାଦ ତଳେ କିଏ ନା ଏବଂ ଭୂତ ମର୍ଯ୍ୟାଦା ପୁରୁଷ ରାମ,
ହଁ ହଁ
ବେଶ ବେଶ।
ନବଧା ଭକ୍ତିର ଅଧିକାରୀ ଯେଉଁ ମା ପାଦ ତଳେ ପଡ଼ିଗଲେ।
ହଁ ହଁ, ବେଶ।
ହଁ,
କଲା ଦଣ୍ଡିବା ଶକ୍ତି ଯାର ଥାଇ, ସେ ପୁଣି
କ୍ଷମା ଚରଇ, ସେ ପୁଣି କ୍ଷମା।
କହିଲେ ଦଣ୍ଡିବା ଶକ୍ତି ଯାର ଥାଇ, କହିଲେ ମା ତାକୁ କ୍ଷମା କରିଦେ ମା।
ସେ ପୁଣି କ୍ଷମା ଚରଇ।
କ୍ଷମା କରିଦିଅ।
ହଁ,
ନା ଆ ପାଇଁ ଅମୋଘ ଔଷଧ ମୁଁ ଆଜି ସ୍ଥିର କରି ନେଇଗଲି।
ଆଚ୍ଛା ଆଚ୍ଛା।
ଗନ୍ଧମାର୍ଦ୍ଦନ ପର୍ବତରେ
ହଁ
ହଁ
ବିଶଲ୍ୟକରଣୀ ହେଇକି
ହଁ
ହଁ, ବେଶ।
ରହିଛି। କପିଳ ଗାଭୀର ଅସ୍ଥିରେ ତିଆରି ହେବ ଏକ ଘନି ଶର, ତ୍ରେତୟା ଯୁଗରେ ତୁମ୍ଭେ ପରା ହେଉଅଛ ତ ଶଙ୍କର। ବିଶ୍ରବାସୁତ ରାବଣ ଏକ ଘନି ଶର ତମକୁ ମାରିବ।
ହଁ, ବେଶ।
କପିଳ ଗାଈକି ତମେ ବଦ୍ଧ କରିଥିଲ, ଏକ ଘନି ଶର ହେଇକି ରହିଛି।
କରିଛ। ହଁ ହଁ
ବିଶଲ୍ୟକରଣୀ ଆସିବ, ତମର କ୍ଷତ ସ୍ଥାନରେ ବୋଳି ଦିଆଯିବ, ତମେ ମୁକ୍ତି ପାଇବ।
ହଁ ହଁ, ଆରୋଗ୍ୟ ହେଇଯିବ।
ହସିଦେଲେ, କହିଲେ ମା, ପ୍ରକୃତରେ ତୁ ହଉଛୁ ମା।
ହଁ ହଁ,
ମା ମା
ମାମା
କାହିଁକି ନା ରାଧାମୋହନ ଗଣ୍ଡା କହିଲେ,
ହଉ,
କୁହନ୍ତୁ।
କହିଲେ ମା ବୋଲି ଯେଉଁ ନାଟି
ଗଢ଼ିଲା ସତେ, ଗଢ଼ିଲା ସତେ,
ତାଠାରୁ ସଂସାର ମଧ୍ୟ।
ଭଲ ଲାଗେ ମତେ।
ସେଇ ମା ଆଜି ଆଶୀର୍ବାଦ କରିଦେଲା।
ହଁ
ଆଜ୍ଞା, ଯେତେବେଳେ ଠାକୁର ବାହାରେ ଚାଲି ଯାଉଛନ୍ତି,
ହଁ
ବେଶ।
ଧରି ପକେଇଛି ଠାକୁରଙ୍କୁ।
ହଁ ହଁ,
ହଁ,
କଲା ଠାକୁରେ, କଲା ବିନୟ ଭଣିଲା ଶବରୀ, ଆହେ ପୁରୁଷୋତ୍ତମ,
ପ୍ରଭୁ।
ଆରେ
ଅପେକ୍ଷାରେ ଅଛନ୍ତି ନିରତ ପିତା ପରଶୁରାମ।
ଆରେ
ଇଏ ଜନକ ଜନନୀ ଦେଖିବେ ତୋତେ ଦିବ୍ୟ ନେତ୍ରରେ,
ଆରେ
ମତ ଜନ୍ମ ସାର୍ଥକ ଲଭିବ କୃପା କରନ୍ତୁ ବାରେ।
ଆରେ
ଜହ୍ନ ମାମୁଁ ଦେଖେଇଲା ବେଳେ ମୋ ମା କହେ, ତୋ ଯୋଗୁ ଦିନେ ବିଶ୍ୱପତିଙ୍କୁ ଆମେ ଦର୍ଶନ କରିବୁ।
ହଁ,
ହଁ,
କରିବୁ।
ଆଜ୍ଞା, ସେ ଭାଗ୍ୟ ମୋର ହେଇପାରିଲାନି।
ନା ନା
ନା,
ହେ ଠାକୁରେ, ମୋ ମା ଦେଖିବ, ମୋ ବାପା ଦେଖିବେ,
ନା। ହଁ ହଁ, ଦେଖିବେ।
ହଁ,
ଏତିକି ମୁଁ ବିନୟ କରୁଛି, ଆସନ୍ତୁ ମୋ ସାଙ୍ଗରେ।
ଏତିକି ଅନୁରୋଧ।
ନା ନା ନା, ଏ ଯୁଗରେ ହେଇପାରିବନି।
ନା,
ହେଁ, ଆରେ ତ୍ରେତୟା ପରେ ହେବ ଦ୍ୱାପର ଯୁଗ,
ଆଚ୍ଛା। ତ୍ରେତୟା ପରେ ହେବ ଦ୍ୱାପର ଯୁଗ,
ଦ୍ୱାପରେ ଦେହ ଯେବେ ହୋଇବ ତ୍ୟାଗ,
ଦ୍ୱାପରେ ଦେହ ଯେବେ ହୋଇବ ତ୍ୟାଗ,
ଏ କଳିରେ ହେବି ଦିନେ ନୀଳ ମାଧବ,
କଳିରେ ହେବି ଦିନେ ମାଧବ,
ଆଉ ପିତା ତୋହର ସେଠି ନୃତ୍ୟ ଦେଖିବ,
ପିତା ତୋହର ସେଠି ନୃତ୍ୟ ଦେଖିବ,
ଆଉ ବିଶ୍ୱାବସୁ ହୋଇବ ପରଶୁରାମ।
ବାପାରେ, ପରଶୁରାମ ହବ।
ହଁ। ହଁ।
ପରଶୁରାମ ହବ ବିଶ୍ୱାବସୁ ଶବର।
ଶବର।
ହଁ।
ହଁ।
ଝିଅ ହବ ଲଳିତା।
ଲଳିତା।
ଏଇ ପ୍ରସଙ୍ଗ କେଡ଼େ ସୁନ୍ଦର ପ୍ରସଙ୍ଗ।
ବେଶ ବେଶ।
ଆଖି ଆଗରେ ରଖିଲା ମା। ଆଉ କହୁଁ କହୁଁ ବାରତା ବ୍ରହ୍ମାଣ୍ଡ ପତି।
ବ୍ରହ୍ମାଣ୍ଡପତି ଆହେ ବ୍ରହ୍ମାଣ୍ଡପତି।
ଆଉ ଚାହୁଁ ଚାହୁଁ ଶବରିଆ ଲଭିଲା ମୁକ୍ତି। ବାପାରେ, ଆଜି ପ୍ରଥମ ପଦଟି ମୁଁ ଗାଇଥିଲି।
ବେଶ।
ପଡ଼ଇ ମନ ବଡ଼ ଦେଉଳେ।
ପଶୁ ପଶୁ।
ଛାଡ଼ଇ ପାତକ ଦୂରୁ।
ଚକା କି ଦିଶୁ ଦିଶୁ।
ହେଁ?
ହଁ।
ଅଛବ ଶବର ଜାତି ବିଶ୍ୱାବସୁ ଦେଲା ଡାକି।
ଅଛବ ଶବର ଜାତି ବିଶ୍ୱାବସୁ ଦେଲା ଡାକି।
ଅଛବ
ବିଶ୍ୱାବସୁ ଦେଲା ଡାକି।
ଚାଲି ଆସୁଥିଲ ଖୁସୁ
ଖୁସୁ, ଚାଲି ଆସୁଥିଲା ଖୁସୁ ଖୁସୁ।
ହଉ, ଏଡ଼େ ବଡ଼ ପ୍ରଭୁ ହେଲ ଇଏ ନୀଳା ଚଳେ ବସୁ ବସୁ,
ନୀଳା ଚଳେ ବସୁ ବସୁ।
ବାପାରେ, ପରଶୁରାମ ଆଜି ବିଶ୍ୱାବସୁ ଶବର ହେଇଛି, ଖୁସୁ ଖୁସୁ ହେଇକି ଠାକୁର ଚାଲିକି ଆସୁଛନ୍ତି।
ଚାଲି ଆସୁଛନ୍ତି।
ଆଜ୍ଞା, ଢୁମ୍ପା ଢୁମ୍ପା ଗଦାଧର ସାମନ୍ତ ଢୁମ୍ପା।
ଢୁମ୍ପା।
ପୁଅ ଢୁମ୍ପାରେ।
ବାପା, ବାଦ୍ୟ କଣ ଡାକିବ?
ଡାକିବ ତାକୁ ଧିଡ଼ା ଖିଟା ତାରି ଖିଟା ତାକୁ ଧିଡ଼ା ଖିଟା ତା ଖିଟା ଖିଟା ତାକୁ ଧିଡ଼ା ଖିଟା।
ବାପା, ଖୋଳୁକୁ କିନି ଟିକେ ଡାକିଦବ।
ଚାଲିବ।
ହଁ। ଝୁଲି ଝୁଲି କିଏ ଆସୁଥାଇ ରେ
ମୋର ଝୁମୁରୁ ଝୁମୁରୁ ପାଏ, ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ।
ଏ କାଳିଆ ସୁନା ମୋ କାନର ଗୁଣା।
କାଳିଆ ସୁନା ମୋର କାନର ସୁନା।
ଏ ହେତି ମୁଁ ମରିଯାଏ।
ଝୁଲି ଝୁଲି କେ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ।
ଯେଉଁ ଗୋପିକା ଧରଇ କାଖରେ ତାର ପିନ୍ଧାବା ସକଳ ପାଖରେ।
ତାର ପିନ୍ଧାବା ତଳେ ପାଖରେ, ତାର ପିନ୍ଧାବା ପାଖରେ।
କରକୁ ଭରି କୁଚକୁ ଧରି,
କରକୁ ଭରି କୁଚକୁ ଧରି,
ଏ ହସି ହସି ଗଡ଼ି ଯାଏ।
ଝୁଲି ଝୁଲି କେ ଆସୁଥାଇ ରେ।
ଆକୁ ଗଦାଧର ସିଂହ କହେ ହେଲ ମନ କୁଣ୍ଢେଇ ମୁଣ୍ଡେଇ
ମନ କୁଣ୍ଢେଇ ମୁଣ୍ଡାଇ ଦିଅଲ, ମନ କୁଣ୍ଢେଇ ମୁଣ୍ଡାଇ ଦିଅଲ।
ବାପା, ଡାକିବ କଣ ବାଦ୍ୟ? ଗଦାଧର ସିଂହ କହେ
ଆକୁ କୁଣ୍ଢାଇ ମୁଣ୍ଡାଇ ଦିଏଲ, ଧର ସିଂହ କହେ ଆକୁ କୁଣ୍ଢାଇ ମୁଣ୍ଡାଇ ଦିଏଲ।
ଗଦାଧର ଆଉ ସଖୀ ବେଳରେ କରମ ପଡ଼ିଛି।
ସଖୀ ବେଳରେ କରମ ପଡ଼ିଛି।
ଆଉ କଣ କରୁଥାନ୍ତି ବାଏ
ଝୁଲି ଝୁଲି।
ଶବରୀ ମାକୁ ଭଗବାନ ଶ୍ରୀରାମଚନ୍ଦ୍ର 9ଟି ଭକ୍ତି କଥା କହିଥିଲେ। ପ୍ରଥମ ଭଗତି ସଜ୍ଜନକର ସଂଗା ବା ସନ୍ତନକର ସଂଗା। ପ୍ରଥମରେ ସାଧୁ ସଙ୍ଗ, ଦ୍ୱିତୀୟରେ ହେଉଛି କଥା ପ୍ରସଙ୍ଗ, ହରିକଥା ଶୁଣିବ। ଦୁସର ରତି ମମ କଥା ପ୍ରସଙ୍ଗା, ଗୁରୁପଦ ପଙ୍କଜ ସେବା ତିସରି ଭକତି ଅମାନ। ତୃତୀୟ ପ୍ରୀତି ଅଭଙ୍ଗ ଶ୍ରୀ ଗୁରୁ ପାଦେ। ଚତୁର୍ଥେ ହରି କୀର୍ତ୍ତନ, ଚତୁର୍ଥରେ ହରିନାମ କୀର୍ତ୍ତନ କରିବ। ଆଉ ପଞ୍ଚମେ ଶ୍ରୀନାମ ଗାନ। ଷଷ୍ଠେ ଦମଶୀଳ ପୁଣି ବିରତି ମୋଦେ, ବୈରାଗ୍ୟରେ ଦମଶୀଳ, ଇନ୍ଦ୍ରିୟ ଦମନ କରି ସଦାଚାର କରିବ, ବୈରାଗ୍ୟ ଆଚରଣ କରିବ। ଆଉ ସପ୍ତମରେ ସର୍ବସମାନ, ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦର୍ଶନ କରିବ। ଆଉ ଅଷ୍ଟମରେ ସନ୍ତୋଷ, ଯାହା ମିଳିଲା। ନବମରେ ସରଳତା ଜ୍ଞାନ, ନବମ ସରଳ ସବ ସନ ଛଲହୀନା। ତେବେ ଶବରୀକୁ ଭଗବାନ ଶ୍ରୀରାମଚନ୍ଦ୍ର ନବଧା ଭକ୍ତି ଦେଇଛନ୍ତି, ଅଧ୍ୟାତ୍ମ ରାମାୟଣରେ ଅଛି, ଶ୍ରୀରାମଚରିତ ମାନସରେ ମଧ୍ୟ ଏହି କଥା ଅଛି। ଆଜିର ଏ ପ୍ରସଙ୍ଗ ପରିବେଷଣ କରିଥିବାରୁ ଉଭୟଙ୍କୁ ଆମେ ଅଶେଷ ସାଧୁବାଦ ଅର୍ପଣ କରୁଛୁ ଆପଣମାନଙ୍କ ତରଫରୁ ଏବଂ ଚ୍ୟାନେଲ ତରଫରୁ।
ନୂତନ ନୂତନ ଚମତ୍କାର ରମଣୀୟ କମନୀୟ ପ୍ରସଙ୍ଗ ନେଇ ଏ ଲଢ଼େଇ ପାଲା ଆହୁରି ସମୃଦ୍ଧ ହେବ। ଆପଣମାନଙ୍କ ସାହଚର୍ଯ୍ୟରେ, ସହଯୋଗରେ ଦେଖିବା ପାଇଁ ଭୁଲିବେ ନାହିଁ ନିୟମିତ ଭାବରେ ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲା।
ଜୟ ହେ ବିଶ୍ୱଜନ ଶରଣ ରକ୍ଷଣ ମହାବାହୁ, ଜୟ ହେ ବିଶ୍ୱଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ହରିବୋଲ ହୁଳହୁଳି କର ତାଳି ଦିଅ। ତଥା ସିଦ୍ଧାର୍ଥ ଭକ୍ତିର ଦୁଃଖ ଦୂର ହେବା ସଙ୍ଗେ ସଙ୍ଗେ ରାଜ୍ୟର ବିଶ୍ୱର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ସମୀକ୍ଷକ ମହୋଦୟଙ୍କର ଚଲାପଥ କୁସୁମିତ କରନ୍ତୁ ଜଗତର ନାଥ ଜଗନ୍ନାଥ ସତ୍ୟନାରାୟଣ ସତ୍ୟପୀର। ବିଶ୍ୱ ଶାନ୍ତି ହଉ ବୋଲ, ସର୍ବେ ଆନନ୍ଦେ କବାର ହରି ହରି ବୋଲ।